ମାର୍ଚ୍ଚ 31 ତାରିଖରେ ଅବସର ଗ୍ରହଣ କରିଥିଲେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଯାହାକୁ ନେଇ ବିଭିନ୍ନ ସ୍ତରରେ ଶ୍ରୀ ପଣ୍ଡାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତେବେ ଆଜି ଶ୍ରୀ ପଣ୍ଡା ଗଜପତି ଜିଲ୍ଲା ଛାଡୁଥିବାରୁ ତାଙ୍କୁ ପୋଲିସ କର୍ମୀ ଓ ଜନସାଧାରଣ ବାଜାବାଜଣା ଓ ପଟୁଆରରେ ନଗର ପରିକ୍ରମା କରାଇ ବିଦାୟ ଦେଇଥିଲେ, ଯାହାକି ଏପରି କେବେ ବି ଜଣେ ଅଧିକାରୀଙ୍କୁ ଅବସରକାଳୀନ ବିଦାୟ ଦେବାର ନଜିର ନାହିଁ। ତେବେ ରାଣୀପେଣ୍ଠ ସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ଏକ ବିରାଟ ପଟୁଆରରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡାଙ୍କୁ ପାଛୋଟି ଅଣାଯାଇଥିଲା। ଆତବାଜି, ବାଦ୍ୟବାଜଣା, ମୋଟରସାଇକେଲ ଶୋଭାଯାତ୍ରା କରି ନଗର ପରିକ୍ରମା କରାଯାଇଥିଲା। ଏହି ସମୟରେ ଜନସାଧାରଣ ଶ୍ରୀ ପଣ୍ଡାଙ୍କୁ ଅବସରକାଳୀନ ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ। ଶ୍ରୀ ପଣ୍ଡା ଗଜପତି ଜିଲ୍ଲାରେ ସ୍ୱଳ୍ପ ବର୍ଷର କାର୍ଯ୍ୟକାରୀ ସମୟରେ ସେ ଲୋକଙ୍କ ପ୍ରିୟଭାଜନ ହୋଇପାରିଥିଲେ, ଯାହାକି ଆଜି ଶୋଭାଯାତ୍ରା ଯାଉଥିବା ସମୟରେ ସହରର ବିଭିନ୍ନ ବର୍ଗର ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଶ୍ରୀ ପଣ୍ଡାଙ୍କୁ ସାକ୍ଷାତ କରିଥିଲେ। ବିଜେପି ପକ୍ଷରୁ ମଧ୍ୟ ପୁଷ୍ପମାଳ ଉପଢୌକନ ଦେଇଥିଲେ ବିଜେପିର ବହୁ ନେତା କର୍ମୀ। ତେବେ ଉପସ୍ଥିତ ରହି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପିର ନେତା ଓ କର୍ମୀମାନେ। ତେବେ ଆଜିର ଏହି ଶୋଭାଯାତ୍ରାରେ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସମେତ ଶତାଧିକ ପୋଲିସ କର୍ମଚାରୀ ଓ ଜନସାଧାରଣ ଯୋଗଦାନ କରିଥିଲେ।
ଜଗନ୍ନାଥ ପ୍ରସାଦ ମହାପାତ୍ର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ। ଜିଲ୍ଲା ସ୍ତରର ଏକ ପ୍ରମୁଖ ପ୍ରଶାସନିକ ଅଧିକାରୀ, ତେଣୁ ଆମର କର୍ତ୍ତବ୍ୟ ଥିଲା। ଆଉ ଏହି ଦୃଷ୍ଟିରୁ ଆରକ୍ଷୀ ଅଧୀକ୍ଷକ ଅବସରପ୍ରାପ୍ତ ପଣ୍ଡା ବାବୁ ମହୋଦୟ ଆଉ ତାଙ୍କର କାର୍ଯ୍ୟାଳୟରୁ ବୋଧେ ତାଙ୍କ ବାହାରିଲେ। ଆଉ ଯାହା ନଗର ପରିକ୍ରମା କରିବା ମଧ୍ୟରେ ଆମେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରୁ ବାଦ ପଡ଼ିନାହୁଁ। ଆମେ ମଧ୍ୟ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଆଉ ଏଥିରେ ମଧ୍ୟ ଆମର ପ୍ରାୟ ସଂଖ୍ୟାଧିକ ଲୋକ, ପ୍ରାୟ ଶତାଧିକ ଲୋକ ଆମେ ମଧ୍ୟ ଯୋଗଦାନ ଦେଇଥିଲୁ, ଯଦ୍ୱାରା କି ଆମର ଭବ୍ୟ ସମ୍ବର୍ଦ୍ଧନା ଦେଖିକି ମଧ୍ୟ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ପଣ୍ଡା ମଧ୍ୟ ଆପଣଙ୍କ ଭଲ ପାଇବାଟା ମୋର କୋଟିଏ ଟଙ୍କା, ଆଉ କିଛି ମୋର ଆଉ କଣ ଦରକାର ଜୀବନ କାଳରେ, ଏ ଗୋଟେ ପଦ ଲାଷ୍ଟ କହିଲେ। ସେତିକି ଶୁଣି ଆମେ ଖୁସି।